ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ଦିଆହେଉଛି, ଖରାପ କଥା କିଛି ନୁହେଁ। କମ୍ପ୍ୟୁଟର ଆଜିକାଲି ସମୟରେ ଚଳିବା ପାଇଁ ନିହାତି ଜରୁରୀ। କିନ୍ତୁ ଗୋଟିଏ ଛୁଆକୁ ପ୍ରାଥମିକ ସ୍ତରରେ କମ୍ପ୍ୟୁଟର ଶିକ୍ଷା ଦିଆହେଉଛି, ସେ ଘରକୁ ଯାଇକି କେତେ କେତେ ପିଲାଙ୍କ ପାଖରେ କମ୍ପ୍ୟୁଟର ଅଛି ସେଥିରେ କାମ କରିବା ପାଇଁ? ବହୁତ କମ୍ ପିଲା। କିନ୍ତୁ ଯଦି ଆମେ ତାକୁ ବିଦ୍ୟାଳୟ ସ୍ତରରେ ବୃକ୍ଷରୋପଣ କିମ୍ବା କୃଷିଭିତ୍ତିକ ଶିକ୍ଷା ଦେଉଛୁ, ତାହେଲେ ଘରକୁ ଯାଇକି ତା ପାଖରେ ଗୋଟେ ଛୋଟ ଅଗଣାଟେ ଅଛି, ବଡ଼ ବାଡ଼ିଟେ ଅଛି, ସେଇ ବାଡ଼ିରେ ସେ ଗଛଟିଏ ଲଗେଇ ପାରିବ। ବିଦ୍ୟାଳୟରେ ଆମେ ଛୋଟ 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 ଗଛ ଲଗେଇ ପାରିବା, ଆମ୍ବ ହେଲା, ପଣସ ହେଲା, କିମ୍ବା ଛୋଟ ଫୁଲ ଗଛଟିଏ ମଧ୍ୟ ହେଲା। ସେ ଗଛଟିକୁ ସେମାନେ ଜଗେଇବେ, ସେଥିରେ ପାଣି ଦେବେ। ସେଥିରେ ଯଦି ଗୋଟେ ସୁନ୍ଦର ଫୁଲଟେ ହେଲା କିମ୍ବା ଗୋଟେ ଫଳଟେ ଆସିଲା, ତାଙ୍କ ମନରେ ଆସିବ କି ନାଇଁ, ଏ ଗଛଟାକୁ ମୁଁ ଲଗେଇଥିଲି, ଏଇ ଗଛରେ ମୁଁ ପାଣି ଦେଇଥିଲି, ଆଉ ଏଇ ଗଛରେ ଆଜି ଫଳଟେ ଆସିଛି। ଧୀରେ ଧୀରେ ସମୟ ସହିତ ଯଦି ସେହି ପାଠ୍ୟକ୍ରମକୁ ଆମେ ତା ମନରେ ବସେଇବା କିମ୍ବା ସେଇ ପାଠଟାକୁ ତାକୁ ଯଦି ଆମେ ପଢ଼େଇବା, ତାର ସେଇ ବୃକ୍ଷ ପ୍ରତି ତାର ରୁଚି ଆସିବ। ତ ମୋର କହିବା ମାନେ ହେଲା, ଯଦି ଆମେ ତାଙ୍କୁ ସେଇ ବିଷୟକ ଶିକ୍ଷା ଦେବା, କୃଷିଭିତ୍ତିକ ଶିକ୍ଷା ଦେବା, ତାହେଲେ ତା ଆଗକୁ ଯାଇ ସେମାନେ ସେଇଥିରେ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିପାରିବେ। ବହୁତ ପିଲାଙ୍କ ପାଖରେ ଆମ ଜମି ଅଛି, ଜମି ଗୁଡ଼ାକ ଖାଲି ପଡ଼ିକି ରହୁଛି, କିନ୍ତୁ ସେଇ ଜମିର ସଦୁପଯୋଗ ସେମାନେ କରିପାରୁ ନାହାନ୍ତି। ତ ଯଦି ତାଙ୍କୁ ସେଇ କୃଷିଭିତ୍ତିକ ଶିକ୍ଷା ଦିଆଯାଏ, ଅଲଗା ଚାକିରି ଅଲଗା କାମ କରିକି ମଧ୍ୟ ସେମାନେ ସେଇ ଯେଉଁ ଜମିଟା ତାଙ୍କର ଅଛି, ସେଇଥିରେ କିଛି ଫଳ ଗଛ, ଆମ୍ବ ଗଛ, ଲିଚୁ ଗଛ, କିଛି ପରିବାପତ୍ର ଯୋଗେଇ ସେମାନେ ସେଥିରୁ ଚାଷ କରି ଖାଇପାରିବେ। ତ ମୋର କହିବା ଉଦ୍ଦେଶ୍ୟ ହେଲା କି ଏହି ଯେଉଁ କୃଷିଭିତ୍ତିକ ଶିକ୍ଷା ଆମ ପିଲାଙ୍କ ପାଇଁ ବହୁତ ଜରୁରୀ।